ପ୍ରଥମ ଫିଲ୍ମ ଆଣିଦେଲା ଭରପୁର ସଫଳତା, ହୋଇଗଲେ ନ୍ୟାସନାଲ୍ କ୍ରଶ୍। ସେ ପ୍ରଥମ ଥର ପାଇଁ ନିଜ ପ୍ରତିଭା ବଳରେ ଇଣ୍ଡଷ୍ଟ୍ରିରେ ନାମ କମାଇବାରେ ସଫଳ ହୋଇଛନ୍ତି। ଅନିତ ପଣ୍ଡା 14 ଅକ୍ଟୋବର 2002ରେ ପଞ୍ଜାବ ଅମୃତସରରେ ଜନ୍ମ ହୋଇଥିଲେ। ତାଙ୍କ ବାପା ଏକ ଖୁଚୁରା ଦୋକାନ ଓ ମା ସ୍କୁଲ ଶିକ୍ଷୟିତ୍ରୀ ଥିଲେ। ଅନିତ ଅମୃତ ସ୍କୁଲରୁ ତାଙ୍କର ସ୍କୁଲ ଶିକ୍ଷା ଗ୍ରହଣ କରିଥିଲେ ଏବଂ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଶିଶୁ ଏବଂ ମେରି କଲେଜରେ ସ୍ନାତକ ହାସଲ କରିଥିଲେ। କଲେଜ ସମୟରେ ସେ ମଡେଲିଂ ଏବଂ ବିଜ୍ଞାପନ ଜଗତରେ ପ୍ରବେଶ କରିଥିଲେ। ଏହିଠାରୁ ତାଙ୍କର ଅଭିନୟ କ୍ୟାରିୟର ଆରମ୍ଭ ହୋଇଥିଲା ଏବଂ ସେ ଧୀରେ ଧୀରେ ତାଙ୍କର ଛାପ ସୃଷ୍ଟି କରିବାରେ ଆରମ୍ଭ କରିଥିଲେ। ସୈୟାରା ଫିଲ୍ମଟି ଅନିତ ପଣ୍ଡାକୁ ରାତାରାତି ଷ୍ଟାର କରିଦେଇଛି। ସୋସିଆଲ ମିଡ଼ିଆରେ ଅନିତ ଫ୍ୟାନ୍ ଫଲୋଇଂ ଦ୍ରୁତ ଗତିରେ ବଢ଼ିବାକୁ ଲାଗିଛି। ଇନଷ୍ଟାଗ୍ରାମ ତାଙ୍କର ଲକ୍ଷ ଲକ୍ଷ ଫଲୋଅର ଅଛନ୍ତି ଏବଂ ତାଙ୍କର ଫଟୋ ଏବଂ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ସୈୟାରା ରିଲିଜ୍ ହେବା ପରେ ତାଙ୍କର ଲୋକପ୍ରିୟତା ବହୁତ ବଢ଼ିଯାଇଛି। ଲୋକମାନେ ତାଙ୍କୁ ଜାତୀୟ କ୍ରଶ୍ ବୋଲି କହିବାକୁ ଆରମ୍ଭ କଲେଣି ଏବଂ ତାଙ୍କ ଅଭିନୟକୁ ସବୁଠି ପ୍ରଶଂସା କରାଯାଉଛି। ସୋସିଆଲ ମିଡ଼ିଆରେ ତାଙ୍କର ଉପସ୍ଥିତି ଏବଂ ଟ୍ରେଣ୍ଡ ପାଲଟିଛି। ଫିଲ୍ମ ସୈୟାରା 18 ଜୁଲାଇ ସିନେମା ହଲରେ ରିଲିଜ୍ ହୋଇଥିଲା। ମାତ୍ର 7 ଦିନ ମଧ୍ୟରେ ଏହି ବର୍ଷର ପାଞ୍ଚମ ସୁପରହିଟ୍ ଫିଲ୍ମ ହୋଇଯାଇଛି ଏବଂ ସର୍ବାଧିକ ଆୟକାର ଫିଲ୍ମ ମଧ୍ୟ ହେବାରେ ସଫଳ ହୋଇଛି। ମୋହିତ ସୁରୀଙ୍କ ଦ୍ୱାରା ସୈୟାରା ଫିଲ୍ମଟି ନିର୍ଦ୍ଦେଶ ହୋଇଛି। ଏହି ଫିଲ୍ମ ସହିତ ଆହାନ ପଣ୍ଡା ମଧ୍ୟ ଡେବ୍ୟୁ କରିଥିଲେ। 60 କୋଟି ବଜେଟରେ ନିର୍ମିତ ଏହି ରୋମାଣ୍ଟିକ୍ ଡ୍ରାମା ରିଲିଜ୍ ପ୍ରଥମ ସପ୍ତାହରେ 150 କୋଟିକୁ ଅଧିକ ରୋଜଗାର କରି ବକ୍ସ ଅଫିସରେ ଧମାକା କରିଛି ସୈୟାରା ମୁଭି, ଯାହାକି ଜଣାପଡ଼ିଛି। Bureau report, sunrise news Odisha.